Consecrated, ଯେଉଁମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ନିବେଦିତ। And this does not, ମା କହୁଛନ୍ତି, ଯୋଉମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ନିବେଦିତ, ସେଇମାନଙ୍କ ଇନଫାଇନାଇଟ ହାପିନେସ୍, କେତେ ଆନନ୍ଦ ଖୁସି ସେମାନଙ୍କର ଯାହାର ସୀମା ନାହିଁ, ଅସୀମ ଆନନ୍ଦକୁ ମୁଁ ଅନୁଭବ କରିପାରୁଛି। And this does not depend upon outer circumstances. ଏହା ବାହ୍ୟ ପରିବେଶ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ, but on one's own state of being, କିନ୍ତୁ ଜଣଙ୍କର ନିଜ ସତ୍ତାର ସ୍ଥିତି ଉପରେ ନିର୍ଭର କରେ, and its greater or lesser degree of illumination. Its means ସେଇ ସତ୍ତା, ତାଙ୍କ ସତ୍ତାର କେତେ ପରିମାଣରେ ଆଲୋକିତ ହେଇଛି ତାରି ଉପରେ ନିର୍ଭର କରେ। ଯଦି କମ ଆଲୋକିତ ହେଇଥିବ ତାହେଲେ କମ ମିଳିବ, ଯଦି ବେଶୀ ଆଲୋକିତ ହେଇଥାଏ ତାହେଲେ ବେଶୀ ଇନଫାଇନାଇଟ ହାପିନେସ୍ ମିଳିବ। A perfect consecration to thy law cannot but bring about modification in the totality of circumstances. ଏବଂ ପରିବେଶ ପରିସ୍ଥିତିରେ ସାମଗ୍ରିକ ଭାବରେ ଏ ପରଫେକ୍ଟ କନସେକ୍ରେସନ, ଏକ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ନିବେଦନ, ଟୁ ଦାଇ ଲ, ଆପଣଙ୍କର ବିଧାନ ପ୍ରତି ଏକ ପୂର୍ଣ୍ଣାଙ୍ଗ ନିବେଦନ, କ୍ୟାନଟ ବଟ୍ ବ୍ରିଙ୍ଗ, ନିଶ୍ଚିତ ଭାବରେ ନେଇ ଆସିବ, ମଡିଫିକେସନ, ଯେତିକି ଦରକାର, ଯେତିକି ଶକ୍ତି ଜ୍ଞାନ ଦରକାର ଆପଣଙ୍କ ବିଧାନ ଅନୁସାରେ ତାକୁ ନେଇ ଆସିବ, in the totality of circumstances, ଏବଂ ପରିବେଶର ସାମଗ୍ରିକତା ଉପରେ ତାକୁ ପ୍ରୟୋଗ କରିବ। Yet it is not these which make possible and express this perfect consecration. Yet it is not these, ତଥାପି ଏତିକି ନୁହେଁ ଯାହା make possible and express this perfect consecration. ଏହି ସମ୍ପୂର୍ଣ୍ଣ ଏବଂ ପୂର୍ଣ୍ଣାଙ୍ଗ ଆତ୍ମନିବେଦନ ସମ୍ଭବ ହେବ ଏତିକିରେ ନୁହେଁ, ଆହୁରି କିଛି ଅଧିକ ଏକ୍ସପ୍ରେସନ ଦରକାର। I mean that it is circumstances. ମା କହୁଛନ୍ତି, ମୁଁ ଭାବୁଛି ଇଏ ଏକ ନିର୍ଦ୍ଦିଷ୍ଟ ସର୍ଟନ ସର୍କମଷ୍ଟାନ୍ସେସ୍, ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି ପରିବେଶ ଭିତରେ ହେବ ନାହିଁ। Always the same for all is manifested. ସମସ୍ତଙ୍କ ପାଇଁ ସେଇ ଗୋଟିଏ କଥା। ସେଇଠି ହଉଛି ଆପଣଙ୍କର ବିଧାନର ମାନିଫେଷ୍ଟେସନ ହେଲେ, ବିକଶିତ ହେଲେ, ପ୍ରକାଶିତ ହେଲେ ତାହା ହେବ। For everyone this manifestation is different temperament. ପ୍ରତ୍ୟେକଙ୍କ ଭିତରେ ଏଇ ମାନିଫେଷ୍ଟେସନ, ଆପଣଙ୍କ ବିଧାନ ଏଇ ପରିପ୍ରକାଶ ଅଲଗା ଅଲଗା, ଡିଫରେଣ୍ଟ, ପୃଥକ। କାହିଁକି?
କେତେ ଘଣ୍ଟା ଖେଳୁଛୁ?
ଟେମ୍ପରାମେଣ୍ଟ ଅଲଗା, ଭାବ ଅଲଗା, ବୋଧ ଅଲଗା। ତେଣୁ ଭାବ ବୋଧ ଅନୁସାରେ ହବ କାହାର ନା ଏଇ ଲ, ଦାଇ ଲ, ପ୍ରଭୁଙ୍କର ବିଧାନ। According to the temperament, that is, according to the mission which assigned to him in physical life. ଆମେ ଯେତେବେଳେ ଫିଜିକାଲ ଲାଇଫ ନେଇଛୁ, ଏଇ ଶରୀର ଧାରଣ କରିଛୁ, ଜନ୍ମ ହେଇଛୁ, ଆମକୁ ଗୋଟେ ମିଶନ ଦିଆଯାଇଛି।
କାହିଁ ପିନ୍ଧୁଛୁ?
ମା କହୁଛନ୍ତି, ଯାହାକୁ ଯୋଉ ମିଶନ ଦିଆଯାଇଛି ତ ପ୍ରଭୁ ଦେଇଛନ୍ତି ତାଙ୍କୁ, ଏଇ କାମ ତୁମେ କରିବ ଏଇ ଜନ୍ମରେ, ଏବଂ ସେଇ ମିଶନ ପାଇଁ କି ଯେତିକି ଦରକାର, ଆଗ ଯେତିକି ଆବଶ୍ୟକ, ସେତିକି ପରିମାଣରେ ବିଧାନ ପ୍ରାପ୍ତ ହବ।
ସେତିକି ପରିମାଣରେ ଆଲୋକ ବି ପ୍ରାପ୍ତ ହେବ। According to the mission which for the moment is assigned to him, him means man ବା ବ୍ୟକ୍ତି। But what is unchangeable and universal is, କିନ୍ତୁ ଅପରିବର୍ତ୍ତନୀୟ ଏବଂ ସାର୍ବଜନୀନ କଥାଟି କଣ ନା ସେଇଟି is the happy piece, ଗୋଟିଏ ଅତି ଆନନ୍ଦକର ପ୍ରଶାନ୍ତି, serenity of all who are solely consecrated to thee. ଏବଂ ଏକ ଆଲୋକିତ ଏବଂ ଅପରିବର୍ତ୍ତନ ସମସ୍ତଙ୍କର ଯେଉଁମାନେ who are solely consecrated to thee, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ ନିବେଦିତ, who no longer have any darkness, ଯାହାଙ୍କ ଭିତରେ ଅନ୍ଧକାର ନାହିଁ, ଇଗ୍ନୋରାନ୍ସ ନାହିଁ, ଅଜ୍ଞାନତା ନାହିଁ, ଇଗୋଇଷ୍ଟିକ ଆଟାଚମେଣ୍ଟ ନାହିଁ, ଅହଙ୍କାରର ଆଟାଚମେଣ୍ଟ, ଲୋଭ ନାହିଁ।
ବାବା ଗୋଟେ ଡାକ।
କେବଳ ଚିନ୍ତା ନାହିଁ, ସେଇମାନଙ୍କ ଭିତରେ ଏଇ ପରିପ୍ରକାଶଟି ଘଟିବ। ସେ ପରିପ୍ରକାଶଟି କଣ? Unchangeable and universal happy peace, luminous and immutable serenity. ମା ଶେଷରେ କହୁଛନ୍ତି, "Oh, may all awake to this divine peace." ସକଳେ ଏହି ଦିବ୍ୟ ପ୍ରଶାନ୍ତି ଆଡ଼କୁ ଜାଗ୍ରତ ହୁଅନ୍ତୁ। ଦେଖନ୍ତୁ ଦିବ୍ୟ ପ୍ରଶାନ୍ତିଟି କିପରି ଆସୁଛି। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ